ସାଙ୍ଗମାନେ, ରାଗ ଏମିତି ଗୋଟେ ଜିନିଷ ଯାହା ଆସିଲା ବେଳେ ଏକା ଆସିଥାଏ, କିନ୍ତୁ ଯିବାବେଳେ ମଣିଷର ବିବେକ, ବୁଦ୍ଧି, ସମ୍ମାନ ସବୁକିଛି ସାଥିରେ ନେଇଯିବା ପାଇଁ ଚେଷ୍ଟା କରେ। ଜୀବନରେ ଦୟା ଓ କ୍ଷମା ମଣିଷକୁ ଜୀବନ ଜିଇବାର ଅସଲ ରାସ୍ତା ଦେଖାଇଥାଏ। ସାଙ୍ଗମାନେ, ବଡ଼ ନୋଟ ଆଉ ବଡ଼ ଲୋକ କେବେ ବି ଚେଞ୍ଜ ହୋଇଯାଇପାରନ୍ତି। ଏଥିପାଇଁ ଛୋଟ ନୋଟ ଆଉ ଛୋଟ ଲୋକଙ୍କ ସହିତ ରିଲେସନସିପ୍ ମଜବୁତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରି ଆଣେ। ତେଣୁ ଯଥା ସମ୍ଭବ ସେଥିରୁ ବିବ୍ରତ ରୁହନ୍ତୁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଆଶା। ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି ତିନୋଟି ପକ୍ଷୀ। ଯଦି ସେମାନେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସିନଥାନ୍ତି। ସାଙ୍ଗମାନେ, ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼େ। ଯୋଦ୍ଧା ସିଏ ହୋଇଥାଏ, ଯିଏ ଜୀବନରେ ବଞ୍ଚିବାଠୁ ଅଧିକ ଜିତିବା ପାଇଁ ଲଢ଼େ। ସାଙ୍ଗମାନେ, ଆନନ୍ଦ ଥିବା ସମୟରେ କେବେ ପ୍ରମିସ୍ କରନ୍ତୁ ନାହିଁ। କ୍ରୋଧ ଥିବା ସମୟରେ ଆନ୍ସର୍ ଦିଅନ୍ତୁ ନାହିଁ। ଦୁଃଖ ଥିବା ସମୟରେ କେବେ ଡିସିସନ୍ ନିଅନ୍ତୁ ନାହିଁ, କାହିଁକି ନା ଏହି ସମୟରେ ସବୁବେଳେ ଆମର ଡିସିସନ୍ ଭୁଲ ରହିଥାଏ। ହଜିଯିବା ଆମେ, ହଜିବ ଶରୀର, ରହିଯିବ ସ୍ନେହ ଡୋରି, ମନ ମଧ୍ୟେ ଖାଲି ଘାରି ହେଉଥିବା ଦିନ ଯିବ ଅପସରି। ସ୍ୱାର୍ଥ ଓ ମଣିଷ ଓତପ୍ରୋତ ଭାବରେ ଜଡ଼ିତ, କାରଣ ସ୍ୱାର୍ଥ ନଥିଲେ ଦୁନିଆରେ କେହି କିଛି କରନ୍ତି ନାହିଁ। ସାଙ୍ଗମାନେ, ସଫଳତାର ଅନ୍ୟ ନାମ ସଂଘର୍ଷ, ବିଫଳତାର ଅନ୍ୟ ନାମ ଆଳସ୍ୟ। ସଂଘର୍ଷ ନିଶ୍ଚିତ ଭାବରେ ମଣିଷକୁ କଷ୍ଟ ଦିଏ, କିନ୍ତୁ ନିଶ୍ଚିତ ଭାବରେ ମଣିଷକୁ ଭିତରୁ ମଜବୁତ କରେ। କର୍ମ ଦ୍ୱାରା ହିଁ ମଣିଷ ଭବିଷ୍ୟତର ନିର୍ମାଣ ହୋଇଥାଏ। ଏଥିପାଇଁ ପ୍ରତିଦିନ ଏମିତି କର୍ମ କର, ଯେଉଁଥିରେ ଆମର ଭବିଷ୍ୟତ ଉଜ୍ଜଳ ହେବ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ବ୍ୟବଧାନ ମଧ୍ୟରେ ଖୁସି ରହିବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା, ଏହିପରି ଗୋଟେ ଲକ୍ଷ୍ୟ ରଖି ଆମ ଜୀବନକୁ ଜିଇବା ଆମର ଆବଶ୍ୟକ।